କଳାହାଣ୍ଡି ଭଟାଙ୍ଗପଦର ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କ ବିପୁଳ ସମ୍ପତ୍ତି ଠାବ। ଭବାନୀପାଟଣାରେ ରହିଛି 9ଟି ପ୍ଲଟ୍ ସହ 3 ମହଲା କୋଠା, 210 ଗ୍ରାମ ସୁନା ଅଳଙ୍କାର ଏବଂ ଦାମୀ କାର୍ ସହ 4 ଟ୍ରାକ୍ଟର ଠାବ। ବ୍ୟାଙ୍କ ଓ ପୋଷ୍ଟାଲ ଜମା ନେଇ ଭିଜିଲାନ୍ସ ଛାନଭିନ। ପୁଣି ଶିମିଳିପାଳରେ ଶିକାରୀଙ୍କୁ ଧରାଇଦେଲା ଏଆଇ କ୍ୟାମେରା। 39 ଶିକାରୀଙ୍କୁ ଗିରଫ କଲା ବନ ବିଭାଗ ଓ ସ୍ପେଶାଲ ଟାଇଗର ପ୍ରୋଟେକ୍ସନ ଫୋର୍ସର ମିଳିତ ଟିମ୍। 9 ଦେଶୀ ବନ୍ଧୁକ ସହ 20 ଧନୁତୀର ଜବତ। ଏଆଇ କ୍ୟାମେରା ଲୋକେସନ ଆଧାରରେ ପଣ୍ଡ ହେଲା ଶିକାରୀଙ୍କ ପ୍ଲାନ୍। ଚାଲିପାରୁନି ବିଧାନସଭା। 3 ଦିନରେ ମାତ୍ର 16 ମିନିଟ୍ ଚାଲିଛି ପ୍ରଶ୍ନକାଳ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ପରେ ଆଜି ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଶାସକ ବିରୋଧୀ ଆରୋପ ପ୍ରତ୍ୟାରୋପ। ଅପରାହ୍ନରେ ଆଗତ ହେବ ବଜେଟ୍। ରାଜଧାନୀରେ ପ୍ରେମ ବ୍ୟାପାରରୁ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ହୋଟେଲରୁ ଉଦ୍ଧାର ହେଲା ବୁବୁନା ପ୍ରଧାନଙ୍କ ଝୁଲନ୍ତା ମୃତଦେହ। ଜଣେ ଯୁବତୀଙ୍କ ସହ 6 ମାସ ଧରି ଲିଭିନ୍ରେ ଥିଲେ ବୁବୁନା। ସମ୍ପୃକ୍ତ ଯୁବତୀ ଫେରାର, ପୋଲିସର ତଦନ୍ତ ଜାରି। ପୁରୀ କୋର୍ଟ କମ୍ପ୍ଲେକ୍ସ ସ୍ଥାନାନ୍ତର ବିରୋଧରେ ଓକିଲ ସଂଘର ଜାତୀୟ ରାଜପଥ ଅବରୋଧ। ମାଳତୀ ପାଟପୁର ନିକଟରେ ପୁରୀ ଭୁବନେଶ୍ୱର ଏନ୍ଏଚ୍ ଅବରୋଧ ଯୋଗୁଁ ଅଟକି ରହିଛି ଶହ ଶହ ଗାଡ଼ି। ଦିନ 3ଟା ପର୍ଯ୍ୟନ୍ତ ଆନ୍ଦୋଳନ ଚେତାବନୀ। ସାଧାରଣ ଯାତାୟାତ ଓ ଜନଜୀବନ ପ୍ରଭାବିତ। ଏଣିକି କିନ୍ନର ହେବେ କଲେକ୍ଟର। ଓସିଏସ୍ ଆବେଦନ ଫର୍ମରେ ତୃତୀୟ ଲିଙ୍ଗ ବିକଳ୍ପ ଯୋଡ଼ି ହେବା ପରେ ଖୁସି ତୃତୀୟ ଲିଙ୍ଗୀ ସମୁଦାୟ। ତହସିଲଦାରଙ୍କ ଓ ବିଡିଓଙ୍କ ଭଳି ପଦବୀରେ ବସିବାର ମିଳିବ ସୁଯୋଗ। ବଢ଼ିଲା ସିଭିଲ ସର୍ଭିସ ପଞ୍ଜୀକରଣ ଓ ଆବେଦନର ଅବଧି। ଏବଂ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। 9 ଦଫା ଦାବି ପୂରଣ ଦାବିରେ ମୁଖ୍ୟ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଅଧ୍ୟାପକ ଓ କର୍ମଚାରୀଙ୍କୁ ବିଶ୍ୱବିଦ୍ୟାଳୟକୁ ପ୍ରବେଶ କରାଇ ଦେଉନଥିବା ସୂଚନା। ବସ୍ ବ୍ୟବସ୍ଥା, ରେଜଲ୍ଟ ବିଳମ୍ବ, ୱାଇଫାଇ ସମସ୍ୟାର ସମାଧାନ ଦାବି।